ସାର୍ ନମସ୍କାର ସାର୍, ମୋ ନାଁ ପ୍ରତିମା ପାଇକ। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼େ। ମୋ ସ୍କୁଲର ନାଁ ଲକ୍ଷ୍ମୀ ନରସିଂହ ନଡ଼ାର ବିଦ୍ୟାପୀଠ। ମୋ ପ୍ରୋଜେକ୍ଟ ନାଁ ମ୍ୟାଥମେଟିକାଲି ମଡ଼େଲ୍ ଇନ୍ ସ୍ୱଚ୍ଛ ଭାରତ। ତ ସାର୍, ମୁଁ ଏଠି ଲାଟ୍ରିନ୍ ବନେଇଛି। ତ ଯେତେବେଳେ ରିସେସ୍ ବେଲ୍ ବାଜୁଛି, ତ ଆମେ ଲାଇନ୍ରେ ରହିବାକୁ ପଡ଼ୁଛି। ଯେତେବେଳେ ଲାଇନ୍ରେ ତିନି ଜଣ ଯାଇକି ଯେତେବେଳେ ବାହାରୁଛନ୍ତି, ତ ଆଉ ତିନି ଜଣ ଯିବାକୁ ହେଉଛି। ତ ସାର୍, ମୁଁ ଆଉ ଗୋଟେ ପ୍ରୋସେସ୍ରେ ବନେଇଛି, ଜିଗ୍ ଜାଗ୍ ପ୍ରୋସେସ୍। ତ ଆମେ ଏଠି ତିନି ଜଣ ଜାଗାରେ ପାଞ୍ଚ ଜଣ ବି ଯାଇପାରିବା। ତ ଆମକୁ ଅଧିକ ସମୟ ବି ଲାଇନ୍ରେ ରହିବା ପାଇଁ ପଡ଼ିବନି। ତ ଆମେ ପାଞ୍ଚ ଜଣ ଯାଇପାରିବା, ଏଥିରେ ଖର୍ଚ୍ଚ ବି ବହୁତ କମ୍ ହେବ ସାର୍।
କେମିତି କହିଲ ଟିକେ?
ସାର୍ ଦେଖନ୍ତୁ, ଏଇଠି ଆମକୁ ନେବା ପାଇଁ ଚାରିଟା କାନ୍ଥ ପଡ଼ିଛି। ଏଠି ପାଇଁ ଛଅ, ସାତ, ଆଠଟା ସାର୍। ଏଠି ସାତଟା କାନ୍ଥରେ ହେଇଯିବ ସାର୍। ତ ଏଇଟା ସ୍କୁଲ ହଉ କି ଜନସାଧାରଣଙ୍କ ଇଏରେ କେଉଁଠି ବସଷ୍ଟାଣ୍ଡ ହଉ କି ଯେଉଁଠି ବି ଆମେ ସବୁ ଯେଉଁଠି ବି ଏଇଟା ୟୁଜ୍ କରିପାରିବା ସାର୍।
ରେଲୱେ ଷ୍ଟେସନ ହଉ।
ତ କମ୍ ଖର୍ଚ୍ଚ କମ୍ ହେବ, ଜନସାଧାରଣ ୟୁଜ୍ ବି ଅଧିକ କରିପାରିବେ ସାର୍।
Thank you. କ'ଣ ମାନେ ୟାର ସିଷ୍ଟମଟା କ'ଣ କହିଲ, ମାନେ ନାମଟା କ'ଣ କହିଲ ୟାର?
ଜିଗ୍ ଜାଗ୍ ଶୌଚାଳୟ।
ଜିଗ୍ ଜାଗ୍।
ଜିଗ୍ ଜାଗ୍ ଶୌଚାଳୟ।
ବହୁତ ବହୁତ ଧନ୍ୟବାଦ, thank you.